ସ୍କୁଲ ଏବଂ ହଷ୍ଟେଲ ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଜଣାଇଲେ ଛାତ୍ରଛାତ୍ରୀ। ରାୟଗଡ଼ା ଜିଲ୍ଲା ମଙ୍ଗଳ ବିଭାଗ ପରିଚାଳିତ ବିଲେସୁ ହାଇସ୍କୁଲର ଅବ୍ୟବସ୍ଥା ସାମ୍ନାକୁ ଆସିଛି। ରାୟଗଡ଼ା ବ୍ଲକ ସଦର ମହକୁମାଠାରୁ 22 କିଲୋମିଟର ଦୂରରେ ସ୍କୁଲ। ଦୀର୍ଘ ଦିନ ଧରି ଏଠି ସମସ୍ୟା ଲାଗି ରହିଛି। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବାରୁ ସ୍କୁଲର 36 ଛାତ୍ର ହଷ୍ଟେଲ ଛାଡ଼ି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସମସ୍ୟାର ତାଲିକା ଖୁବ୍ ଲମ୍ବା। ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶୌଚାଳୟ ନାହିଁ, ହଷ୍ଟେଲରେ ଠିକ୍ ଭାବରେ ଖାଦ୍ୟ ମିଳୁନାହିଁ। ସେପଟେ ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଏସବୁ ସମସ୍ୟା ନେଇ ଛାତ୍ରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ଛାତ୍ରମାନଙ୍କୁ ବୁଝାସୁଝା କରିଛନ୍ତି। ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଛାତ୍ରମାନଙ୍କୁ ପଢ଼ାଇବାକୁ, କ୍ଲାସ୍ରେ ପଢ଼ାଇବାକୁ ସାର୍ମାନେ ଅଭାବ ସାର୍। ସବୁ ସବଜେକ୍ଟ ପଢ଼ା ହୋଇପାରୁନି ସାର୍। ସେଥିପାଇଁ ସାର୍ କେତେ ଥର କହିଲୁଣି ସାର୍, ଆଉ କିଛି ସାର୍ମାନଙ୍କୁ ଆଉ ଇଏ କରୁନାହାନ୍ତି ସାର୍। ସେଥିପାଇଁ ଆମେ କଲେକ୍ଟର ଅଫିସ୍ ଆସୁଛୁ ସାର୍।
ଆମ ବିଦ୍ୟାଳୟରେ ଶୌଚାଳୟ ଅସୁବିଧା ଥିବା ଯୋଗୁଁ ପିଲାମାନେ ସୁଯୋଗ ଭାବ ବହୁତ ଭଲ ଭାବରେ ପରିସ୍ରା କରିପାରୁନାହାନ୍ତି, କମ୍ପ୍ୟୁଟର ଶିକ୍ଷା ଲାଭ କରିପାରୁନାହାନ୍ତି। କାହିଁକି କମ୍ପ୍ୟୁଟର ଟିଚର ଆମକୁ ବିଲକୁଲ ଗୁରୁତ୍ୱ ଦେଉନାହାନ୍ତି। ଚଳିତ ବର୍ଷରେ ଅନେକ ଶିକ୍ଷକ ଅନ୍ୟ ଅନ୍ୟ ସ୍କୁଲକୁ ଚାଲି ଯାଇଛନ୍ତି, ଯାହାଫଳରେ କି ଆମ ସ୍କୁଲକୁ ବହୁତ କମ୍ ଶିକ୍ଷକ ଆସିଛନ୍ତି।
ପିଲାମାନେ ଅଚାନକ ଜିଲ୍ଲା ପ୍ରଶାସନ ପାଖକୁ ସାଙ୍ଗ ଗୁହାରି ଜଣାଇବାକୁ ଆସିଛନ୍ତି ନିଶ୍ଚିତ ଭାବରେ, ଏବଂ ସେ ସମସ୍ୟାକୁ ଆମେ ଆଲୋଚନା କରିକି ଆମେ ଯେଉଁ ଯାହା ବି ତାଙ୍କର ଟଏଲେଟ୍ କଥା କହୁଛନ୍ତି କି ଟିଚର କଥା କହୁଛନ୍ତି, ତାଙ୍କୁ ଟିଚର ପୋଷ୍ଟିଂ ରିକ୍ରୁଟମେଣ୍ଟ ଅନ୍ ପ୍ରୋସେସ୍ରେ ଅଛି। ସେଇଟା ସର୍ଟଲି ଆମେ ନୂଆ ପୋଷ୍ଟିଂ କରିଦେଉଛୁ। ଏବଂ ଯେଉଁ ଟଏଲେଟ୍ କଥା ହେଇଛନ୍ତି, ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଯେଉଁ ଆମର ITDA ଅଛନ୍ତି, ସେ ମଧ୍ୟ ITDA ବର୍ତ୍ତମାନ ପିଲାଙ୍କ ସହିତ ଆଲୋଚନା କରୁଛନ୍ତି। ତା ମଧ୍ୟ ସମସ୍ୟା ଅତି ଶୀଘ୍ର ନିଆ ହେବ।